ଶ୍ରୀଗୁଣ୍ଡିଚା ରଥଯାତ୍ରା ଏକ ପବିତ୍ର ରଥଯାତ୍ରା, ଏ ପବିତ୍ର ପର୍ବ। ଏହି ପର୍ବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ଆସିଥାନ୍ତି। ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବା ପାଇଁକି ଯେତେବେଳେ ବଡ଼ ଦାଣ୍ଡକୁ ଆସିଯାଆନ୍ତି, ସେତେବେଳେ ବହୁତ ଲୋକଙ୍କୁ କେବଳ ଦର୍ଶନ ଦିଅନ୍ତି ନୁହେଁ, ଦେବଦେବୀଙ୍କୁ ଦର୍ଶନ ଦିଅନ୍ତି। ଯେଉଁ ଲୋକମାନେ ମନ୍ଦିରକୁ ଯାଇପାରିବେ ନାହିଁ, ତାଙ୍କ ପାଇଁକି ମଧ୍ୟ ଦର୍ଶନ ଦିଅନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତ ଯୋନିକୁ ଭଗବାନ ଦର୍ଶନ ଦେଇଥାନ୍ତି। ଏ ଏକ ପବିତ୍ର ଯାତ୍ରା। ଏ ଯାତ୍ରାକୁ ଦର୍ଶନ କଲେ କୁହାଯାଏ ଯେ ମୁକ୍ତି ମିଳିଥାଏ। ଯିଏ ଏ ଯାତ୍ରାକୁ ଦର୍ଶନ କରେ, ତାକୁ ଅନେକ ପାପ ବିକ୍ଷୟ ହୋଇଥାଏ ଆଉ ମୁକ୍ତି ମିଳିଥାଏ। ତେଣୁ ଭଗବାନଙ୍କର ହେଉଛି ଏ ଲୀଳା ହେଉଛି ଏକ ସୁନ୍ଦର, ଏକ ବିଚିତ୍ର ଲୀଳା। ଏ ଲୀଳାକୁ ଦେଖିବା ପାଇଁକି କେତେ ଜନସମାଗମ ହୁଏ, ଜନସମୁଦ୍ର ହେଇଥାଏ। ସେଥିପାଇଁକି କାରଣ ଭଗବାନ ହେଉଛନ୍ତି ଭକ୍ତର ଭକ୍ତିରେ ବନ୍ଧା ହେଇଥାନ୍ତି। ସେଥିପାଇଁକି ଅନେକ ଭକ୍ତ ମନ୍ଦିରକୁ ଯାଇପାରିବେନି, ଅନେକ ପଶୁ ପକ୍ଷୀ ସେମାନେ ବି ଆସନ୍ତି ଦର୍ଶନ କରିବାକୁ। କୁହାଯାଏ ଯେ ଏହି ସମୟରେ ବର୍ଷା ହୁଏ, ତାମାନେ ଇନ୍ଦ୍ର ବି ଆସିଥାନ୍ତି, ଦେବତାମାନେ ଆସିଥାନ୍ତି। ଯେଉଁ ବର୍ଷା ହୁଏ, ସମସ୍ତ ତୀର୍ଥ ମଧ୍ୟ ଆସିଥାନ୍ତି ଦର୍ଶନ କରିବା ପାଇଁକି। ତେଣୁ ଏଇ ଜାଗାରେ ଆମର ଯେଉଁଟାକି ବଡ଼ ଦାଣ୍ଡରେ ଏକଦମ ସମସ୍ତ ଦେବ ଦେବୀ, ପଶୁ ପକ୍ଷୀ, ମନୁଷ୍ୟ, ସବୁ ପ୍ରକାର ଆତ୍ମାଙ୍କର ଏଠି ମିଳନ ହୁଏ। ଏଠି ପରମାତ୍ମା ଆସୁଛନ୍ତି, ପରମାତ୍ମାଙ୍କର ଆଶୀର୍ବାଦ ପାଇବା ପାଇଁକି ସମସ୍ତ ଆତ୍ମା ଆସିଥାନ୍ତି। ଏଇ ଯେଉଁ ଦର୍ଶନ ହୁଏ, 9 ଦିନ ଏଇ ଯାତ୍ରା ଚାଲେ। ଏଇ ଯାତ୍ରା ହେଉଛି ଆମର ନବଗ୍ରହ ନବରାତ୍ର ହୁଏ। ଇଏ 9 ଦିନ ଯାତ୍ରା ହୁଏ। ଆକୁ ମଧ୍ୟ କୁହାଯାଏ ଯେ ଇଏ ବି ଏକ ଗୁପ୍ତ ନବରାତ୍ର ମଧ୍ୟ। ତେଣୁ ଏହି ସମୟରେ ବହୁତ ପବିତ୍ର ଦିନ ଥାଏ। ତେଣୁ ଭକ୍ତମାନେ ନିଶ୍ଚୟ ଜୀବକାଳରେ କୌଣସି ଦିନ ବି ହଉ ଯିବା, ଦର୍ଶନ କରିବା 9 ଦିନ ଭିତରୁ। କିନ୍ତୁ ଶ୍ରୀଗୁଣ୍ଡିଚା ରଥଯାତ୍ରା, ଶ୍ରୀଗୁଣ୍ଡିଚା କୁହାଯାଇଥାଏ ଯେହେତୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବାର ଏଇ ଯାତ୍ରା ଆୟସ ଆରମ୍ଭ ହେଇଥାଏ, ସେଥିପାଇଁକି ଆଉ ନାଁ ହେଇଛି। ତାପରେ ଆଉ ଗୋଟେ ଗୋଟେ ନାଁ ହେଇକି ହେଇଥାଏ, ଯେଉଁଟା ବି ମୁଁ ଆପଣଙ୍କୁ କହିବି। କିନ୍ତୁ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ୟାକୁ ଦର୍ଶନ କଲେ ଆପଣଙ୍କର ନେତ୍ର ପବିତ୍ର ହୁଏ। ଭଗବାନଙ୍କର ବିଭିନ୍ନ ପ୍ରକାର ଭଗବାନ ସବୁ ପହଣ୍ଡି ବିଜେ କରିକି ଆସନ୍ତି, ଛେରା ପହଁରା ହୁଏ। ପୁରୀ ରାଜା ଆକୁ ଛେରା ପହଁରା କରନ୍ତି। ଏ ଦୃଶ୍ୟ ମଧ୍ୟ ଦର୍ଶନ କରନ୍ତୁ। ଆମେ ସବୁ ଅନନେସେସରି କେତେ ଜିନିଷ ଦେଖୁଛୁ, ଯାହାଦ୍ୱାରା କି ଆମର ଦୃଷ୍ଟିରେ କିଛି ଭଲ ଜିନିଷ ରହିଲେ ସେଇଟା ବି ମନେ ପଡ଼ିବ, ଆଖି ପବିତ୍ର ହେବ, ମନ ମଧ୍ୟରେ ନେଗେଟିଭ୍ ଜିନିଷ ଦୂର ହେବ, ଉର୍ଜା ମିଳିବ, ଶକ୍ତି ମିଳିବ। ଏଇ ଜାଗାରେ ପାଦ ଦେଲେ ସମସ୍ତ ଭକ୍ତମାନେ ଏହି ସମୟରେ ଗୋଟେ ପଜିଟିଭ୍ ଏନର୍ଜି ଏଠି ଭରିଥାଏ ପ୍ରଚୁର ପରିମାଣରେ। ତେଣୁ ଆପଣଙ୍କୁ ବି କିଛି ପ୍ରାପ୍ତି ହେବ ପଜିଟିଭ୍ ଏନର୍ଜି। ଯେଉଁମାନଙ୍କର ଗ୍ରହ ନବଗ୍ରହ ଭିତରୁ କୌଣସି ଗ୍ରହ ଭଲରେ ନାହାନ୍ତି, ନୀଚ ବକ୍ର ଅଛନ୍ତି, ମହାଦଶା ଭଲ ନାହିଁ, ମାରକ ଚାଲିଛି, ଆପଣ ଏଇ ଗୁଣ୍ଡିଚା ରଥଯାତ୍ରାକୁ ଦର୍ଶନ କରନ୍ତୁ, ଏଇ ଜାଗାକୁ ଯାଆନ୍ତୁ, ସୁରକ୍ଷିତ ଭାବରେ ଯାଆନ୍ତୁ ଆଉ ଦର୍ଶନ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ପାପ କ୍ଷୟ ହେବ, ଗ୍ରହଙ୍କର କୋପ ମଧ୍ୟ କମିବ। ଜଗନ୍ନାଥଙ୍କ ଦୃଷ୍ଟି ପଡ଼ିଲେ ଆପଣଙ୍କର, ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ରାଣୀଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କ ଉପରେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଲାଇଫ୍ର କିଛି ବଦଳିଥାଏ, କିଛି ଚେଞ୍ଜ ଚାହୁଁଛନ୍ତି କି ମୋର କିଛି ଚେଞ୍ଜ ହେଉନି, କିନ୍ତୁ ଯେତେବେଳେ ଆପଣ ଖାଲି ପାଦରେ ବଡ଼ ଦାଣ୍ଡରେ ଚାଲିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏ ମାଟି, ଏ ପବନ, ଏ ପାଣି, ଏ ମୁହୂର୍ତ୍ତ, ଏସବୁ ମଙ୍ଗଳମୟ ପରିପୂର୍ଣ୍ଣ ହେଇଥାଏ ଶକ୍ତିର, ପଜିଟିଭ୍ ଏନର୍ଜିର। କାରଣ ଏଇ ଜାଗାରେ ସମସ୍ତଙ୍କ ଭିତରୁ ଗୋଟେ ଭାବ ଭକ୍ତି ବାହାରିଥାଏ। ଏଇ ଭାବ ଭକ୍ତି ଅନେକଙ୍କର ମିଶ୍ରଣ ହେଇକି ଏକ ଶକ୍ତିରେ ପରିଣତ ହେଇଥାଏ। ଏ ଶକ୍ତି ବି ଆପଣଙ୍କୁ କିଛି ଉର୍ଜା ଆକାରରେ ଆପଣଙ୍କୁ ମିଳିବ, ଆପଣଙ୍କର ଲାଇଫ୍ର କିଛି ପରିବର୍ତ୍ତନ ହେବ। ତେଣୁ ଏଇ ଉତ୍ସବକୁ ଦର୍ଶନ କରିବା କୁହାଯାଏ ସେଥିପାଇଁ କି ବଡ଼ ଗୋଟେ ଭାଗ୍ୟ, ସୌଭାଗ୍ୟ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।